ହ୍ୟାଲୋ ପିଲାମାନେ, welcome back to our channel DP Chemistry. So ଯେଉଁ ପିଲାମାନେ ବି +3 ଆଡ଼ମିସନ୍ ନେବା ପାଇଁ ଚାହୁଁଛ, ତୁମମାନଙ୍କୁ ଦେଖିବା ପାଇଁ ଯାଉଛି ଯେ +3 ଆଡ଼ମିସନ୍ କେବେଠୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ପିଲାମାନେ, +3 ଆଡ଼ମିସନ୍ ତୁମର ଆଜିରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। That means form ପକାଇବା, ଠିକ୍ ଅଛି? ଆଡ଼ମିସନ୍ ନୁହଁ, ଫର୍ମ ପକାଇବା ଆଜିରୁ ଷ୍ଟାର୍ଟ ହେବା ପାଇଁ ଯାଉଛି 11 ଅଗଷ୍ଟରୁ, ଠିକ୍ ଅଛି? ତ ତୁମେ ଯେକୌଣସି କ୍ୟାଫେକୁ ଯାଇପାରିବ। କ୍ୟାଫେକୁ ଗଲେ +3 ଆଡ଼ମିସନ୍ ପାଇଁ ସେମାନଙ୍କୁ କହିଲେ ସେମାନେ ତୁମମାନଙ୍କୁ ସାମ୍ସ ୱେବସାଇଟ୍ ଭିତରେ ଯାଇକି ତୁମମାନଙ୍କର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରାଇଦେବେ, ଠିକ୍ ଅଛି? ତ 11 ଅଗଷ୍ଟରେ ତୁମମାନଙ୍କର ଷ୍ଟାର୍ଟ ହେଉଛି, 25 ଅଗଷ୍ଟରେ ତୁମମାନଙ୍କର ଲାଷ୍ଟ ଡେଟ୍ ଅଛି। ତ 25 ଅଗଷ୍ଟ ଯାକେ ୱେଟ୍ କରିବ ନାହିଁ, ତୁମେ ଏଇ 3-4 ଦିନ ଭିତରେ ତୁମେ ଯାଇକି ଫର୍ମକୁ ଫିଲ୍ଅପ୍ କରିଦିଅ। ତ ଫର୍ମ ଫିଲ୍ଅପ୍ କଲାବେଳେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତୁମେ କେଉଁ ଅନର୍ସ ନେବା ପାଇଁ ଚାହୁଁଛ ଆଉ କେଉଁ କଲେଜରେ ତୁମର ପରସେଣ୍ଟେଜ୍ ହିସାବରେ ହେଇପାରିବ, କେଉଁ କଲେଜରେ କ'ଣ ଅନର୍ସ ହେଇପାରିବ। ସାଇନ୍ସ ପିଲାମାନେ ସ୍ପେସିଫିକାଲି ମୁଁ ଯଦି କହିବି, ସାଇନ୍ସ ପିଲାମାନଙ୍କ ପାଇଁ ମୁଁ ଟ୍ରାଏ କରିବି ଗୋଟେ ଗାଇଡ଼ଲାଇନ୍ ପ୍ରୋଭାଇଡ଼ କରିବା ପାଇଁ ଯେ ତୁମେ କେମିତିକା ଜାଣିବ ତୁମର କେଉଁ କଲେଜରେ ହେବ, ଠିକ୍ ଅଛି? ଏ ବର୍ଷର କେତେ ପର୍ସପେକ୍ଟିଭ୍ ରହିଛି, କ'ଣ କଟଅଫ୍ ଯିବାର ଚାନ୍ସେସ୍ ରହିଛି ଆଉ ତୁମେ କେଉଁ କଲେଜରେ କେଉଁ ଅନର୍ସ ତୁମେ ପାଇପାରିବ। ସବୁ କଲେଜ ତ ଦେଖିହେବନି, ବଟ୍ ମୁଁ ଟିକେ ଗାଇଡ଼ଲାଇନ୍ଟେ କହିଦେବି। ସେ ଗାଇଡ଼ଲାଇନ୍ଟାକୁ ଫଲୋ କରିକି ତୁମେମାନେ ନିଜେ ଯାଇକି ରିସର୍ଚ୍ଚ କରିକି ଜାଣିପାରିବ, ମାନେ ୱିଦିନ୍ 30 ମିନିଟ୍ସ, ଠିକ୍ ଅଛି ନା? 30 ମିନିଟ୍ସର ଗୋଟେ ରିସର୍ଚ୍ଚ ତୁମମାନଙ୍କୁ କରିବା ପାଇଁ ହିଁ ପଡ଼ିବ। You are bound to do that. ଦେଲେ ଜାଣିପାରିବ ତୁମେ କେଉଁ କଲେଜରେ ପକେଇଲେ ତୁମମାନଙ୍କର ଚାନ୍ସ ଅଧିକା ଅଛି ଆଉ କେମିତିକା ପକେଇବ, କେମିତିକା ତୁମେ ଚଏସ୍ କରିବ, କଲେଜର ଚଏସ୍ ଦେବ, ଯେଉଁ 10ଟା ଚଏସ୍ ଥିବ ଅପସନ୍ ତୁମମାନଙ୍କ ହାତରେ, ତ କେମିତିକା ସେ ଚଏସ୍ ଗୁଡ଼ାକୁ ତୁମେ ଫିଲ୍ଅପ୍ କରିବ, ତାକୁ ବି ମୁଁ ଡିଟେଲ୍ସରେ କହିବି, କାହା ପରେ କେଉଁ ଚଏସ୍ଟାକୁ ଦେବ, ଠିକ୍ ଅଛି? ହେଲା କି? ତ ତାର ଏକ୍ଜାମ୍ପଲ୍ ଦେଇକି ବୁଝେଇବି। Don't worry about that. ବାସ୍, ଏବେ ଖାଲି ଦେଖ କ'ଣ କ'ଣ ଏଠି ଦେଇଛି। 25 ତାରିଖ ଲାଷ୍ଟ ଡେଟ୍ ଅଛି। ତାପରେ 31 ତାରିଖରେ ତୁମମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିଯିବ, ଠିକ୍ ଅଛି ନା? ଫାଷ୍ଟ ସିଲେକ୍ସନ୍ର ଲିଷ୍ଟ ବାହାରିଯିବ 31 ତାରିଖରେ। 2 ସେପ୍ଟେମ୍ବରରେ ତୁମମାନଙ୍କର ଆଡ଼ମିସନ୍ ହେଇଯିବ, ଠିକ୍ ଅଛି? 2 ସେପ୍ଟେମ୍ବରରେ ଆଡ଼ମିସନ୍ ହେଇଯିବ। ତାପରେ ଦେଖ, 2 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର ଭିତରେ ତୁମେ ଆଡ଼ମିସନ୍ କରିସାରିଲା ପରେ ହେଉଛି ତୁମମାନଙ୍କୁ ସ୍ଲାଇଡ୍ ଅପ୍ ପାଇଁ ଅପସନ୍ ଆସିବ। କ'ଣ ଆସିବ ନା ହେଉଛି ସ୍ଲାଇଡ୍ ଅପ୍ ପାଇଁ ଅପସନ୍ ଆସିବ, ଠିକ୍ ଅଛି? ଯେ ହେଉଛି ଧର ତୁମେ ଯେଉଁ କଲେଜରେ ଆଡ଼ମିସନ୍ ନେଇଛ, ତୁମେ କିନ୍ତୁ ତୁମର ଯେଉଁ ଲେଟ୍ ସେ ତୁମେ ଯେଉଁ 4 ନମ୍ବରରେ କଲେଜଟା ଦେଇଥିଲ, ସେ 4 ନମ୍ବର ବାଲା କଲେଜରେ ତୁମର ଆଡ଼ମିସନ୍ ହେଲା, କିନ୍ତୁ ତୁମେ ଚାହୁଁଛ ତା ଉପର ବାଲା କଲେଜରେ ଆଡ଼ମିସନ୍ ନେବା ପାଇଁ, ତ ସେଠି ଗୋଟେ ଅଛି ଅପସନ୍ ଯେ ସ୍ଲାଇଡ୍ ଅପ୍, ଠିକ୍ ଅଛି? ତୁମେ ଏଠି ଅଲରେଡ଼ି ଆଡ଼ମିସନ୍ ନେଇସାରିଛ, ତ ତୁମେ ସ୍ଲାଇଡ୍ ଅପ୍ କରିବ। ତ ସ୍ଲାଇଡ୍ ଅପ୍ରେ ତୁମେ ଆପ୍ଲାଏ କରିବ। ଯଦି ସେଠି ହେଲା, ଭଲ କଥା, ସେଠି ନୂଆ ଆଡ଼ମିସନ୍ କରେଇଦେବ। ଯଦି ସେଠି ନହେଲା, ତୁମେ ଅଲରେଡ଼ି ତଳ କଲେଜରେ ଆଡ଼ମିଟେଡ଼ ହେଇକି ଅଛ, ହେଲା କି? ତ ସେଟା ହେଉଛି 2 ସେପ୍ଟେମ୍ବରରେ ହେବ। ତାପରେ 11 ସେପ୍ଟେମ୍ବରରେ ତୁମମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। 12 ସେପ୍ଟେମ୍ବରରେ ତାର ପିଲାମାନେ କ'ଣ ନା ଦେଖିପାରୁଥିବ, ତାର ଦେଇଛି ଆମକୁ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 12 ସେପ୍ଟେମ୍ବରରେ, ରାଇଟ୍? ତାପରେ ଦେଖିବା ଯଦି ଆମର 12 ସେପ୍ଟେମ୍ବରରେ ତାର ଷ୍ଟାର୍ଟ ହେଲା ପରେ ପବ୍ଲିକେସନ୍ ଅଫ୍ ଭ୍ୟାକେଣ୍ଟ ସିଟ୍, ଠିକ୍ ଅଛି ନା? ସାମ୍ସ ୱେବସାଇଟ୍ ଇ ସ୍ପେସ୍ 16 ସେପ୍ଟେମ୍ବରରେ ତୁମମାନଙ୍କୁ ଭ୍ୟାକେଣ୍ଟ ସିଟ୍, କେତେ ଭ୍ୟାକେଣ୍ଟ ରହିଗଲା, ମାନେ ଫାର୍ଷ୍ଟ ଆଉ ସେକେଣ୍ଡ ସିଲେକ୍ସନ୍ରେ କେତେ ପିଲା ଆଡ଼ମିସନ୍ କଲେ ଆଉ କେତେ ସିଟ୍ ଭ୍ୟାକେଣ୍ଟ ରହିଗଲା, ସେଇଟା ଅପଡେଟ୍ ହେଇଯିବ ତୁମମାନଙ୍କର। ଯେତେବେଳେ ଭ୍ୟାକେଣ୍ଟ ସିଟ୍ ପିଲାମାନେ 16 ତାରିଖରେ ଅପଡେଟ୍ ହେଇଯାଉଛି, 16 ତାରିଖରେ ଅପଡେଟ୍ ହେଲା ପରେ ତୁମମାନଙ୍କର 19 ତାରିଖରେ ଷ୍ଟାର୍ଟ ହେଇଯିବ କ'ଣ ନା ହେଉଛି ସ୍ପଟ୍ରେ ଆପ୍ଲିକେସନ୍ ଫର୍ମ ଭରିବା ପାଇଁ। ଆଉ ସେଥିରେ ତୁମେ ମ୍ୟାକ୍ସିମମ୍ ପାଞ୍ଚଟା ଚଏସ୍ ଦେଇପାରିବ, ଠିକ୍ ଅଛି? ଯେଉଁ ଯେଉଁ କଲେଜରେ ଭ୍ୟାକେନ୍ସି ଥିବ, ସେଇ ସେଇ କଲେଜ ମ୍ୟାକ୍ସିମମ୍ ତୁମେ ପାଞ୍ଚଟା କଲେଜରେ ହେଉଛି ସ୍ପଟ୍ରେ ଆପ୍ଲାଏ କରିପାରିବ। ସ୍ପଟ୍ରେ କେମିତି ଆପ୍ଲାଏ କରାଯାଏ, ପ୍ରିଭିୟସ୍ ଇୟର୍ର ଯାହା ରୁଲ୍ସ ଥିଲା, ତାକୁ ନେଇକି ମୁଁ ଆଉ ଗୋଟେ ଭିଡ଼ିଓଟେ ବନେଇଥିଲି, ତାକୁ ବି ଯାଇକି ଦେଖିପାରିବ, ସ୍ପଟ୍ କ'ଣ, ସ୍ପଟ୍ ଆଡ଼ମିସନ୍ ଆଉ କେମିତିକା ତାକୁ କରାଯାଏ। ବଟ୍ ସିଏ ବହୁତ ଲେଟ୍ ଅଛି, ତା ଉପରେ ଦରକାର ପଡ଼ିଲେ ଆମେ ଆଉ ଥରେ ବି ଭିଡ଼ିଓ ବନେଇଦେବା ସେଇ ଟାଇମ୍ ଆସିଲେ। ବଟ୍ ଏବେ ତୁମେମାନେ ମାନେ ହେଉଛି ଦେଖିବାର ଅଛି ଯାଇକି ଯେ କେମିତିକା ତୁମେ ଯେଉଁ ଫର୍ମ ଫିଲ୍ଅପ୍ କରିବ। ତୁମେ ତ ଯାଇକି କରି, ମାନେ ହେଉଛି ତୁମେ ଯେକୌଣସି କ୍ୟାଫେରେ ଯାଇକି କରିବ, ବଟ୍ ସେ ଯେଉଁ ଚଏସ୍ ଗୁଡ଼ାକ ଦେବ 10ଟା କଲେଜର, ମାନେ 10ଟା କଲେଜର ନୁହେଁ, 10ଟା ଚଏସ୍ ଦେଇପାରିବ, 10ଟା, I think 20ଟା ଚଏସ୍ ଦେଇପାରିବ, ହେଲା କି? ତ ମୁଁ ତାକୁ ଟିକେ କନଫର୍ମ ହେଇକି ତୁମମାନଙ୍କୁ ପୁରା ଡିଟେଲ୍ସରେ କହିଦେବି କେମିତିକା ସେ ଚଏସ୍ ଗୁଡ଼ାକ ତୁମେ ପ୍ରୋଭାଇଡ଼ କରିବ, ଦେଲେ କି ତୁମକୁ ଗୋଟେ ଭଲ କଲେଜରେ, ମାନେ ତୁମ ପାଇଁ ଯେଉଁଟା ବେଷ୍ଟ କଲେଜ, ସେଇ କଲେଜରେ ତୁମେ ପାଇପାରିବ, ଠିକ୍ ଅଛି? ଓକେ ପିଲାମାନେ, ବାଏ। ଭିଡ଼ିଓଟି ଯଦି ଦେଖିଛ, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ତୁମକୁ ଯାହା ବି ରିକ୍ୱାରମେଣ୍ଟ ଅଛି। ଆଉ ଯଦି ତୁମେ ସାଇନ୍ସ ପିଲା, ଯଦି ତୁମେ ବିଏସ୍ସିରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛ, ତୁମର କେମିଷ୍ଟ୍ରି ଅନର୍ସ ନେବା ପାଇଁ ଇଚ୍ଛା ଅଛି କିମ୍ବା କେମିଷ୍ଟ୍ରି ଜିଇ ପେପର ରହିବାର ତୁମେ ଭାବିଛ ଯେ କେମିଷ୍ଟ୍ରିକୁ ଏଜ୍ ଏ ଜିଇ ପେପର ନେବ ଜେନେରାଲ ଇଲେକ୍ଟିଭ୍ ହିସାବରେ, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତୁମମାନଙ୍କ ପାଇଁ କୋର୍ସ ଲଞ୍ଚ ହେଉଛି।
ବୋଥ୍ ଜି ପିଲା ଆଣ୍ଡ ଅନର୍ସ ପିଲାମାନଙ୍କ ପାଇଁ, ଠିକ୍ ଅଛି। ଅଲରେଡ଼ି ଅନର୍ସ ପିଲାମାନଙ୍କ ପାଇଁ କୋର୍ସ ଅଲରେଡ଼ି ବନା ସରିଛି, ଆଉ ଜଷ୍ଟ ଟିକେ ଅପଲୋଡ଼ ହେବାର ଅଛି, ତାକୁ ଅପଲୋଡ଼ କରିଦିଆହେବ, ଠିକ୍ ଅଛି। ତ ଇଜିଲି ତୁମେ ସବୁ ଜିନିଷ ଏଇ ପ୍ଲାଟଫର୍ମ ଡିପି କେମିଷ୍ଟ୍ରି ପ୍ଲାଟଫର୍ମ ପାଇଯିବ। ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବା ପାଇଁ ଭୁଲିବନି। ବାବା ପିଲାମାନେ, ପୁଣି ଦେଖା ହେବ ତୁମ ସହିତ ନେକ୍ସଟ ଭିଡ଼ିଓରେ।